ନମସ୍କାର, ମୁଁ ମୌସୁମୀ ଏବଂ ଆମର ଇଏ ସ୍ୱତନ୍ତ୍ର ଉପସ୍ଥାପନା ବା ସ୍ୱତନ୍ତ୍ର ବୁଲେଟିନ୍ ରହିଛି ମହାସମର 2024କୁ ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ଲଗାତାର ଭାବରେ ଆମେ ଆଲୋଚନା କରୁଛନ୍ତି, ଟ୍ରେନ୍ ଧୀରେ ଧୀରେ ଆସିବା ଆରମ୍ଭ ହୋଇଛି ଏବଂ ମହାରାଷ୍ଟ୍ର, ଝାଡ଼ଖଣ୍ଡ କାହା ଉପରେ ଭରସା କରୁଛନ୍ତି ମହାରାଷ୍ଟ୍ରବାସୀ ଏବଂ ଝାଡ଼ଖଣ୍ଡବାସୀ, ବର୍ତ୍ତମାନ ତା ଉପରେ ନଜର ରହିଛି। ଏବଂ ବଡ଼ କଥା ହେଉଛି କି ଯେଉଁ ପ୍ରକାର ସ୍ଥିତି ରହିଛି, ରାଜନୈତିକ ହଟଚମଟ ବା ରାଜନୈତିକ ସ୍ଥିତି ଯାହା ରହିଛି ତା ଉପରେ ବରାବର ଭାବରେ ନଜର ରହିଛି ଏବଂ କିଏ ସରକାର ଗଢ଼ିବ ଉଭୟ ସ୍ଥାନରେ, ଉଭୟ ରାଜ୍ୟରେ, ତାକୁ ନେଇକରି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆଲୋଚନା ଥିଲା ସେ ଧୀରେ ଧୀରେ ସରି ସରି ଆସୁଛି, କାହିଁକିନା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ଟ୍ରେନ୍ ଧୀରେ ଧୀରେ ଆସିବାକୁ ଲାଗିଛି। ଏବଂ ଯଦି ଝାଡ଼ଖଣ୍ଡ ବିଧାନସଭା ଆସନ କଥା କହିବା, ମୋଟ ଆସନ ହେଉଛି 81, ମୋଟ ପ୍ରାର୍ଥୀ ରହିଛନ୍ତି ମଇଦାନରେ 1211 ଏବଂ ସେମାନଙ୍କର ଭାଗ୍ୟ କ'ଣ ହେଉଛି ବା କେଉଁ ପ୍ରକାର ତାଙ୍କୁ ମ୍ୟାଣ୍ଡେଟ୍ ମିଳୁଛି ତା ଉପରେ ନଜର ରହିଛି। ଏବଂ ତା ସହିତ ମହାରାଷ୍ଟ୍ର ବିଧାନସଭା ଆସନ ଯଦି ଦେଖିବା, ମୋଟ ଆସନ ରହିଛି 288 ଏବଂ ପ୍ରାର୍ଥୀ 4136 ରହିଛନ୍ତି ମଇଦାନରେ। ସେମାନଙ୍କର ଭାଗ୍ୟ ବି କ'ଣ ନିର୍ଦ୍ଧାରଣ କରାଯାଉଛି, କାହିଁକିନା ବହୁତ ହେଭି ୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା କରାଯିବ ଏବଂ କିଛି ସ୍ଥାନରେ ମଧ୍ୟ ଅସ୍ତିତ୍ୱର ପ୍ରଶ୍ନ ଆସୁଛି, କିଛି ପାର୍ଟିଙ୍କ ପାଇଁ ଅସ୍ତିତ୍ୱର ପ୍ରଶ୍ନ ବି ଆସୁଛି। ଏସବୁକୁ ନେଇକି ଆଲୋଚନା ଆମେ କରିବା। ଆମ ପ୍ୟାନେଲିଷ୍ଟ ମାନେ ବି ଲଗାତାର ଭାବରେ ଆମ ସହିତ ରହିଛନ୍ତି। ତା ପୂର୍ବରୁ ଆସନ୍ତୁ ବର୍ତ୍ତମାନର ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇ ନେବା।
ହେଡଲାଇନ୍ସର ପ୍ରସ୍ତୁତକର୍ତ୍ତା
ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ଖୋଲିଲା ପୋଷ୍ଟାଲ ବ୍ୟାଲେଟ୍। ଇଭିଏମ୍ରୁ ଖୋଲିବ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟର ଭାଗ୍ୟ। ମହାରାଷ୍ଟ୍ରର 288 ଆସନରେ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ଝାଡ଼ଖଣ୍ଡରେ କିଏ ମାରିବ ବାଜି? ପୁଣି ଜେଏମ୍ଏମ୍ ହାତକୁ ଫେରିବ ଶାସନ ଭାର ନା ବିଜେପି ମାରିବ ବାଜି? 81 ଆସନ ପାଇଁ ଭୋଟ ଗଣତି ଆରମ୍ଭ। ପ୍ରାଥମିକ ଟ୍ରେଣ୍ଡରେ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ ଆଗୁଆ। ବବି ଦାସଙ୍କ ଭାଇ ଭବ ଦାସ ଗିରଫ। ଯାଜପୁର ପୂର୍ବତନ ପୌରାଧ୍ୟକ୍ଷ ଭବ ଦାସଙ୍କୁ ରାତି ଅଧିଆ ଉଠାଇ ନେଲା ସ୍ୱତନ୍ତ୍ର ପୋଲିସ ଟିମ୍। ବିରଜା ହାଟରେ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ଗିରଫ। ଗ୍ରେଟର ଭୁବନେଶ୍ୱର ପାଇଁ ନୂଆ ପ୍ଲାନ୍। ବିଡିଏର ବଡ଼ ନିଷ୍ପତ୍ତି, ବଦଳିବ ସିଡିପି 2010। ନୂଆ ସିଡିପି ଅନୁସାରେ ମିଳିବ ପ୍ଲାନ୍ ଅନୁମୋଦନ। ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ପିପିଲି, ଡେଲାଙ୍ଗରେ ଲାଗୁ ହେବ। ଆଜି ଶ୍ରୀମନ୍ଦିର ପଢୁଆଁ ହେବେ ବଡ଼ ଠାକୁର। କଟକ ନିଆଳି ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପ୍ରଥମାଷ୍ଟମୀ ଭାର। ଖଣ୍ଡୁଆ ପାଟଠାରୁ ଆରମ୍ଭ କରି ଦୟଣା ତୁଳସୀ ସବୁକିଛି ପଠାଇଛନ୍ତି ମହାପ୍ରଭୁଙ୍କ ମାମୁଁ ଘର। ଜାନୁଆରୀ 3ରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଡିସେମ୍ବର 4ରେ ହେବ ଶୁଭଖୁଣ୍ଟି ସ୍ଥାପନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଲା ପ୍ରସ୍ତୁତି କମିଟି ବୈଠକ। ଏଥର ବଦଳିବେ କଂସ କଳାକାର। ନୂଆ କଂସ କମିଟି କରିବ ଚୟନ। 15 ଡିଗ୍ରୀ ତଳେ 15 ସହର ଜି ଉଦୟଗିରିରେ ସବୁଠାରୁ କମ୍ 8 ଡିଗ୍ରୀ ସେଲସିୟସ ରେକର୍ଡ। ଫୁଲବାଣୀରେ ରାତିର ତାପମାତ୍ରା 10 ଡିଗ୍ରୀ। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ଓଡ଼ିଶା ଉପରେ ପ୍ରଭାବ ନାହିଁ। ଆଜି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ଭୋଟ ଫଳାଫଳ ଆସୁଛି। ଫଇସଲା କ'ଣ ହେବ, କିଏ ସରକାର ଗଢ଼ିବ ତା ଉପରେ ନଜର ରହିଛି। ଏବଂ ମହାରାଷ୍ଟ୍ରରେ ମହାୟୁତି ପୁଣି ଥରେ ବିଜୟୀ ହେବ ନା ମହାବିକାଶ ଅଘାଡ଼ି ବାଜି ମାରିନେବ? କାହିଁକିନା ଏକ୍ଜିଟ୍ ପୋଲ୍ କଥା ଯଦି ଆମେ କହିବା, ଏକ୍ଜିଟ୍ ପୋଲ୍ ଏଥରକ ଯେମିତି ଲାଗୁଛି କି ଝୁଲା ହେଇପାରେ ବିଧାନସଭା ଉଭୟ ସ୍ଥାନରେ ଏବଂ ସ୍ପଷ୍ଟ ବହୁମତ ମିଳିବାର ସମ୍ଭାବନାକୁ ନେଇକରି ଗୋଟେ 50-50 ବା ଗୋଟେ ଅଧା ଅଧା ଆସୁଛି ମତାମତ। ଏବଂ ଏକ୍ଜିଟ୍ ପୋଲ୍ ବି ଗୋଟେ ସ୍ପଷ୍ଟ ଭାବରେ କୌଣସି ଗୋଟେ ପର୍ଟିକୁଲାର ଦଳକୁ ଦଳ ସପକ୍ଷରେ କହିପାରୁନାହିଁ। ତେଣୁ ସ୍ଥିତି କ'ଣ ରହିବ ତା ଉପରେ ତ ରାଜନୈତିକ ବିଶେଷଜ୍ଞମାନେ ବରାବର ନଜର ରଖିଛନ୍ତି। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ଆମର, ଆସନ୍ତୁ ଶୁଣିନେବା।
सुनिश्चित हम लोग जीतने वाले हैं और एक तरफा रिजल्ट आने वाला। लोगों ने भरपूर आशीर्वाद हमको दोनों झारखंड और महाराष्ट्र में दिया है और लोग चाहते हैं कि दोनों में डबल इंजन की सरकार हो। अब उनको सपने देखने की आदत है, देखते रहें, परंतु सच ये है कि लोगों ने जो हमारी सरकार थी, जिस प्रकार से हम लोगों ने लाभकारी नीतियाँ वहाँ पे लागू करी, जिस प्रकार से हमने लाडली बहना लागू करी, उसके चलते हुए लोग हमको भरपूर आशीर्वाद देने लगे और खास कर बहनें और माताएं खूब आशीर्वाद देंगी।
शुरुआती रुझान का सवाल है, वो बिल्कुल साफ इस बात को दर्शा रहा है जो हमने बराबर मेंटेन किया कि हम बहुत बड़ी बढ़त से जीतेंगे, प्रचंड बहुमत से जीतेंगे। भारतीय जनता पार्टी महाराष्ट्र में सेंचुरी बनाएगी, जो महायुति डबल सेंचुरी बनाएगी और डबल सैकड़ा के साथ बहुत उससे भी आगे निकलेंगे और प्रचंड बहुमत से जीतेंगे, सरकार बनाएंगे। और उसी तरह से झारखंड में हमारी विनिंग हाफ सेंचुरी रहेगी और 50 के आंकड़े के नज़दीक हम चल रहे हैं, उससे 50 से आगे चलेंगे और वहाँ भी बहुत कंफर्टेबल तरीके से सरकार बनाने में हम कामयाब होंगे।
कांग्रेस तो हर चुनाव में वास्तविकता को नकारती है। हरियाणा में भी अपनी 65-70 सीट बता रही थी 90 में से, और वो जलेबी एपिसोड के बाद जब रिजल्ट आया तो बिल्कुल पिक्चर साफ हो गई। और जैसे हरियाणा के रिजल्ट आए थे, महाराष्ट्र, झारखंड और देश के सभी प्रदेशों के उपचुनाव में उसी तरह रिजल्ट अभी चालू होने वाले हैं।
बीजेपी लोकसभा में भी यह दावा करती थी कि हमें 400 पार सीटें मिलेगी। स्थितियां यह हुई कि बैसाखी पे सरकार चला रहे हैं केंद्र के, तो दावे उनके हैं, झूठ और साजिश पर झारखंड की जनता मुहर नहीं लगाती। झारखंड की जनता मुहर लगाती है जो धरातल पे काम करता है। और हमें लगता है कि मैया सम्मान योजना, 200 यूनिट बिजली फ्री, 2 लाख रुपए किसानों की ऋण माफी जैसे कामों पर झारखंड की जनता ने मोहर लगाने का काम किया है। और जब झारखंड की जनता ने इन कामों पर मोहर लगाने का काम किया है तो भारतीय जनता पार्टी 7 से 8 सीटों में सिमट जाएगी।
ଏ ତ ଦଳମାନଙ୍କର କନଫିଡେନ୍ସ ଆପଣ ଶୁଣୁଥିଲେ ଏବଂ ନିଜ ନିଜ ଦଳ ପାଇଁ, ନିଜ ନିଜ ନେତାଙ୍କ ପାଇଁ, ନିଜ ପାଇଁ ବି ମଧ୍ୟ ପ୍ରାର୍ଥୀମାନେ ବି ଖୁବ୍ କନଫିଡେଣ୍ଟ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ଧୀରେ ଧୀରେ ଟ୍ରେଣ୍ଡ ବି ଆସୁଛି। ଅଶୋକ ଦାସ ରାଞ୍ଚିରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଅଶୋକ, ତାଜା ସୂଚନା ଏବେ କ'ଣ ଆସୁଛି? କାହିଁକିନା ଧୀରେ ଧୀରେ ଯେମିତିକି ଆପଣ କହୁଥିଲେ କି ଗଣତି ଗୋଟିଏ ପରେ ଗୋଟିଏ ଟେବୁଲରେ ସରୁଛି ଏବଂ ସେଇ ଅନୁସାରେ ବି ଟ୍ରେଣ୍ଡ ଆସୁଛି। ଆପଣ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ବି ଆମକୁ ପୂର୍ବରୁ କହୁଥିଲେ, ବର୍ତ୍ତମାନର ତାଜା ସୂଚନା ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ଯେହେତୁ ଝାଡ଼ଖଣ୍ଡ ଗଣତି ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ଟ୍ରେଣ୍ଡ ପରିବର୍ତ୍ତନ ହେବାର ସ୍ପଷ୍ଟୀକରଣ ଧୀରେ ଧୀରେ ଆଉ କିଛି ସମୟ ପରେ ଆସିବ। ଯଦି ବା ପାଖାପାଖି 30ରୁ 35 ମିନିଟ୍ ହେବ ଗଣତି ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ଟ୍ରେଣ୍ଡ ଯଦି କହିବା ଯେ ଭାରତୀୟ ଜନତା ପାର୍ଟି ଏବଂ ଜେଏମ୍ଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ଯେଉଁ କଡ଼ା ଟକ୍କର ଅଛି, ତ ନିଶ୍ଚିତ ଭାବରେ ଯାହା ଏକ୍ଜିଟ୍ ପୋଲ୍ କହିଛି ତାହା ଉପରେ ମୋହର ଲାଗିବ। ଯଦି ଏକ୍ଜିଟ୍ ପୋଲ୍ର ଆକଳନ ଠିକ୍ ହୁଏ, ତାହେଲେ ସ୍ପଷ୍ଟ ହେଇଯିବ ସନ୍ଧ୍ୟା ସୁଦ୍ଧା। ତ ଆମେ ଯିବା ସିଧାସଳଖ, ଆମ ସହିତ ଅଛନ୍ତି ସଞ୍ଜୟ ସେଠ ଅଛନ୍ତି, ଯିଏକି କେନ୍ଦ୍ର ରାଜ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଞ୍ଚିର ସାଂସଦ ମଧ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟିର। ସାର୍, ଦେଖନ୍ତୁ, काउंटडाउन शुरू हो गया है और जहां रिजल्ट क्या आएगा, तो एग्जिट पोल भी जो बोल रहा है कि इस बार झारखंड में भाजपा यानी कि एनडीए सरकार आएगा। दूसरी तरफ हम कहेंगे तो जेएमएम, झारखंड मुक्ति मोर्चा, वो भी दावा कर रहा है दूसरी बार हम सत्ता में आएंगे। तो क्या बोलेंगे आप? केंद्र का राज्य मंत्री है, यहाँ का सांसद है, क्या बोलेंगे सर?
देखो, झारखंड में जो नया सूर्योदय हुआ है, आज भारतीय जनता पार्टी के नेतृत्व में कह सकते हैं कि सरकार बनाने का मार्ग प्रशस्त होगा। और राज्य की जनता पिछले 5 सालों के अंदर जेएमएम और कांग्रेस, जो कांग्रेस देश की सबसे भ्रष्टतम पार्टी है, करप्ट पार्टी है, जनता ऊब चुकी है और जनता चाहती है प्रधानमंत्री नरेंद्र मोदी जी का डबल इंजन सरकार का विकास। और जो परिवर्तन की लहर चली है, परिवर्तन की लहर नहीं, सुनामी है। और अभी तो शुरुआती रुझान है और रुझानों में भारतीय जनता पार्टी गठबंधन आगे है। आप देखना, जैसे जैसे सूर्य ऊपर चढ़ेगा वैसे वैसे भारतीय जनता पार्टी का जो गैप है और वो बहुत तेजी से आगे निकलेगी। और आज नया सवेरा है। अटल बिहारी वाजपेयी जी ने इस राज्य को 2000 में अलग किया, तब से लेकर आज तक किसी दल को बहुमत नहीं मिला और लेकिन आज भारतीय जनता पार्टी को बहुमत मिलने के पूर्ण विश्वास है।
सर, केंद्र में आप मंत्री है तो महाराष्ट्र के बारे में क्या बोलेंगे?
देखिए, महाराष्ट्र में भी भारतीय जनता पार्टी के नेतृत्व में जो गठबंधन है वह वहां सरकार बनाएगा और वहां पर जो अभी लोकप्रिय सरकार है, जो हम सब भी सूचनाएं आ रही हैं, वहां पे भी भारतीय जनता पार्टी के नेतृत्व में सरकार बनेगी।
तो दूसरी तरफ जेएमएम बोला कि सरकार सत्ता में फिर से हम बैठेंगे।
देखो, अब तो काउंटिंग चल रही है, लेकिन आप देखना शाम आते आते भारतीय जनता पार्टी के नेतृत्व में यहां सरकार बनेगी।
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, କେନ୍ଦ୍ର ରାଜ୍ୟମନ୍ତ୍ରୀ ଯିଏ ଅଛନ୍ତି କି ସରୋଜ ସେଠ ଅଛନ୍ତି, ସଞ୍ଜୟ ସେଠ ଅଛନ୍ତି, ସେ ଗୋଟିଏ ସ୍ପଷ୍ଟ ଭାବରେ ଦାବିଦାର କହୁଛନ୍ତି ଯେଉଁ 2024 ନିର୍ବାଚନ ଏବଂ ଯାହା ଗଣତି ଚାଲିଛି, ଭାରତୀୟ ଜନତା ପାର୍ଟି ହିଁ ସରକାର ଏଠି କରିବ, ଅର୍ଥାତ୍ ଏନଡିଏ ସରକାର କରିବ, ଇଣ୍ଡିଆ ନୁହେଁ। ନିଶ୍ଚିତ ଭାବେ ଯେତେବେଳେ ଗଣତି ଆରମ୍ଭ ହୋଇଯାଇଛି, ଧୀରେ ଧୀରେ ଯେତେବେଳେ ଗଣତି ବଢୁଛି ଏବଂ ସମୟ ଗଡୁଛି, ନିଶ୍ଚିତ ଭାବେ ଆଗକୁ ଧୀରେ ଧୀରେ ସ୍ପଷ୍ଟ ହେବ ଯେ କାହା ସପକ୍ଷରେ ଯାଉଛି ଜନମତ।
ବିଲକୁଲ ଅଶୋକ, ଯାହା ଆପଣ କହୁଛନ୍ତି କି ଧୀରେ ଧୀରେ ଯେହେତୁ ଟ୍ରେଣ୍ଡ ଆସୁଛି ତେଣୁ ଏବଂ ନମ୍ବର୍ସ କଥା ବି ଯେମିତି ଆପଣ ଅଶୋକ ଆଲୋଚନା କରୁଥିଲେ, ଇଏ ଉପର ତଳ ହେବାର ରହିବ, ବର୍ତ୍ତମାନ ସମ୍ଭାବନା ରହିବ ଏବଂ ସଠିକ ଗୋଟେ ନମ୍ବର ଆସିବା ପାଇଁ ବି ସମୟ ଲାଗିବ, ଯେହେତୁ ଆରମ୍ଭ ବା ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି। ତେଣୁ ଏବେଠାରୁ ଆମେ ଦେଖୁଛେ ଦଳମାନେ ବି ଖୁବ୍ ଖୁବ୍ ପେସେନ୍ସ ରଖୁଛନ୍ତି ଏବଂ ପେସେନ୍ସଫୁଲି ପୁରା ସିଚୁଏସନକୁ ଡିଲ୍ କରିବା ପାଇଁ ଚାହୁଁଛନ୍ତି। ଏବଂ ଅଶୋକ ଦାସ ରାଞ୍ଚିରେ ରହିଥିଲେ, ପୁଣି ପରବର୍ତ୍ତୀ ସମୟରେ ଅଶୋକ ଫେରିବ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ସୂଚନା ପାଇଁ। ଆମେ ଆଲୋଚନା କରିବା, ଆମ ସହିତ ପ୍ୟାନେଲିଷ୍ଟ ମାନେ ଆମର ରହିଛନ୍ତି, ଆମ ଅତିଥିମାନେ ରହିଛନ୍ତି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପି ମୁଖପାତ୍ର ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ପୁଣି ଆଉଥରେ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ଟିକେ ପ୍ରଥମେ ପୂର୍ଣ୍ଣ ସାର୍ ଆପଣଙ୍କ ପାଖକୁ ଆସିବି ଏବଂ ବହୁତ ଗୋଟେ କନଫିଡେନ୍ସ ଆମେ ଦେଖୁଛନ୍ତି ଏବଂ ଇଏ କେବଳ ବିଜେପିର କନଫିଡେନ୍ସ ନୁହେଁ, ଇଏ କନଫିଡେନ୍ସ ବର୍ତ୍ତମାନ ସମସ୍ତଙ୍କର ରହୁଛି ବା ଯେଉଁମାନେ ପାର୍ଟ ରହିଛନ୍ତି, ପ୍ରାର୍ଥୀ କୁହନ୍ତୁ ବା ପ୍ରାର୍ଥୀଙ୍କର ଯେଉଁମାନେ ସପୋର୍ଟର୍ସ ମାନେ ରହିଛନ୍ତି, ସହଯୋଗୀ ରହିଛନ୍ତି, ସେମାନେ ବି ତାଙ୍କ କହିବା କଥା କି ଆମେ ବା ଆମ ସପକ୍ଷରେ ମତାମତ ଆସିବ। ଏଠି ବିଜେପିର ଉଭୟ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଉଭୟ ଜାଗାରେ କନଫିଡେଣ୍ଟର ସୋର୍ସ କ'ଣ? କୋଉ କଥାକୁ ନେଇକି ଆପଣମାନେ କନଫିଡେଣ୍ଟ ଅଛନ୍ତି ଯେ ନାଇଁ ଏଥରକ ମ୍ୟାଣ୍ଡେଟ୍ ଆପଣଙ୍କ ସପକ୍ଷରେ ଯିବ ଉଭୟ ରାଜ୍ୟରେ?
ଦେଖନ୍ତୁ, ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ଏହାର ମୋଟୋ ହେଲା ଇଣ୍ଡିଆ ଫାଷ୍ଟ।
ଆଜ୍ଞା।
ଦେଶ ହେଉଛି ପ୍ରଥମ, ପାର୍ଟି ହେଉଛି ଦ୍ୱିତୀୟ। ତେଣୁ ପାର୍ଟିର ଏଇ ଲକ୍ଷ୍ୟ ନେଇ ପାର୍ଟି ତିଆରି ହେଇଥିଲା ଭାରତବର୍ଷରେ। କାରଣ ବିବଦମାନ ପରିସ୍ଥିତି ଭିତରେ ଯେତେବେଳେ ନେହେରୁ ଲିଆକତ ଅଲି ପ୍ୟାକ୍ଟ ହେଲା 1950ରେ, ତାକୁ ବିରୋଧ କରି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ପାର୍ଟି କରିଥିଲେ ଏବଂ ଏ ପାର୍ଟିରେ ସ୍ପଷ୍ଟ ଭାବେ ଥିଲା ଯେ ଭାରତୀୟ ସଂସ୍କୃତି, ଭାରତୀୟ ସନାତନ ଧର୍ମ, ଭାରତୀୟ ମୂଲ୍ୟବୋଧ, ତାରି ଉପରେ ପାର୍ଟି ତିଆରି ହେବ, ଯେଉଁଠି ଭାରତ ହେବ ପ୍ରଥମ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ସେଇ ଲକ୍ଷ୍ୟରେ ଚାଲିଛୁ ଏବଂ ସେଇ ଆଦର୍ଶକୁ ନେଇ ମଧ୍ୟ ଆମର ସବୁଯାକ ଇଲେକ୍ସନ୍ ଲଢ଼ି ଆସିଛୁ ଏବଂ ସବୁ ନିର୍ବାଚନରେ ମଧ୍ୟ ପ୍ରଥମ ପାର୍ଟି ଯେଉଁ ଡିକ୍ଲେୟାର କରିଥିଲା ତାର ଆଇଡ଼ିଓଲୋଜି, ସେଇ ଆଇଡ଼ିଓଲୋଜିକୁ ମଧ୍ୟ ଆମେ ସବୁବେଳେ ନିର୍ବାଚନ ଇସ୍ତାହାରରେ ରଖୁଛୁ। ତେଣୁ ଏଇ ଇଲେକ୍ସନ୍ ବେଳେ ଦେଖନ୍ତୁ, ଏଠି ଇଲେକ୍ସନ୍ ଚାଲିଛି, ପ୍ରଚାର ଚାଲିଛି, ସେତେବେଳେ କାଶ୍ମୀରରେ ଦେଖନ୍ତୁ, କାଶ୍ମୀରରେ ଆସୁଛି 370 ଧାରାର ପୁଣି ପୁନର୍ବାହାଲ କରିବା ପାଇଁ ମଧ୍ୟ ସେଠି ଯେଉଁ ଦଳ ଆସିଛି କ୍ଷମତାକୁ ସେ କହୁଛି ଏବଂ କଂଗ୍ରେସ ତାକୁ ସମର୍ଥନ ଦେଉଛି, କଂଗ୍ରେସ ତାକୁ ସମର୍ଥନ ଦେଉଛି।
ଚେଷ୍ଟା ଚାଲିଛି।
ତେଣୁ ଏଇ ଗୋଟେ ବଡ଼ ପରୀକ୍ଷା ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ ଏ ନୁହେଁ। ଆମେ ଚାହୁଁଛୁ ଭାରତ ଏକ, ଭାରତର ସମ୍ବିଧାନ ଏକ ଏବଂ ଭାରତର ସମ୍ବିଧାନ ସବୁ ରାଜ୍ୟରେ ସମାନ ଭାବେ ଲାଗୁ ହେବା ଉଚିତ। ତେଣୁ 370 ଧାରାର ଆମେ ଉଚ୍ଛେଦ କରିଛୁ। କିନ୍ତୁ ଯେହେତୁ ବର୍ତ୍ତମାନ ସେଠି ଗୋଟେ ଗଠବନ୍ଧନ ସରକାର ଅଛି କାଶ୍ମୀରରେ ଏବଂ ଫାରୁକ ଅବଦୁଲ୍ଲାଙ୍କ ପୁଅ ସେଠି ହେଇଛନ୍ତି ଚିଫ୍ ମିନିଷ୍ଟର, ତାଙ୍କ ଦଳ ଆସିଛି ସେଠି, ବର୍ତ୍ତମାନ କଂଗ୍ରେସ ତାର ଅଛି ସେଥିରେ ଆଲାଏନ୍ସରେ। କଂଗ୍ରେସ ବର୍ତ୍ତମାନ ଦାବି କରିଛି ଯେ ଗଠଭୂମି ତାର ଆର୍ଟିକଲ 370ର ପୁଣି ପୁନଃ ପ୍ରଚଳନ। ମୂଳରୁ କଂଗ୍ରେସ କହି ଆସିଛି ଏଇ ହେଉଛି ଗୋଟେ, ବା ସମ୍ବିଧାନରେ ମଧ୍ୟ ଉଲ୍ଲେଖ ଅଛି, ଏଇଟା ହେଉଛି ଟେମ୍ପୋରାରୀ ଆରେଞ୍ଜମେଣ୍ଟ। ସେ ଟେମ୍ପୋରାରୀ ଆରେଞ୍ଜମେଣ୍ଟକୁ ମଧ୍ୟ ଆଜି ପର୍ଯ୍ୟନ୍ତ ରଖି ରଖି ଚାଲିଲା, କାହାର ମଧ୍ୟ ତାକତ ନଥିଲା ତାକୁ ବାହାର, ସେ ତାକୁ ବାତିଲ କରିବା ପାଇଁ। ଏବଂ ବିଜେପି ହେଉଛି ଏକମାତ୍ର ସରକାର ଯେ ବାନ୍ଧିଲା।
ଏକଥା ଆଜ୍ଞା।
ନାଇଁ, ଶୁଣନ୍ତୁ, ମୁଁ କହୁଛି। ତେଣୁ ସର୍ବଭାରତୀୟ ଏଇଥିରୁ ଏଇ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ସମଗ୍ର ଭାରତବାସୀକୁ ମଧ୍ୟ ପ୍ରଭାବିତ କରୁଛି ଏବଂ ଏ ଭୋଟରମାନଙ୍କୁ ମଧ୍ୟ ଉଭୟ ରାଜ୍ୟରେ ପ୍ରଭାବିତ କରିଥିବ।
ହଁ ହଁ
ଇଏ ଗୋଟେ ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟର ହେଲା ଯେଉଁ ଝାଡ଼ଖଣ୍ଡରୁ ଆରମ୍ଭ କରିବି, ଝାଡ଼ଖଣ୍ଡରେ ମୋର୍ ଦାନ୍ 250 ରୋହିଙ୍ଗ୍ୟାଙ୍କର ଆସିଛନ୍ତି, ସେମାନେ ବହୁତ ଆସିଛନ୍ତି ହଜାର ହଜାର ସଂଖ୍ୟାରେ, କିନ୍ତୁ ସେମାନେ ମ୍ୟାରେଜ୍ କରିଛନ୍ତି ଆଦିବାସୀ ମହିଳାଙ୍କୁ, ଯେ ଯାହାକୁ ମାନେ ଖୋଲାଖୋଲି ଭାବେ ହେମନ୍ତ ତାଙ୍କର ଝାଡ଼ଖଣ୍ଡ ସରକାର
ଯୋଉଟାକୁ ଅନୁପ୍ରବେଶ ହଁ ହୁଁ ହୁଁ
ତାଙ୍କୁ ଦେଇଛି ପ୍ରଶ୍ରୟ।
ହୁଁ
ଏବଂ ଏଇଟା ହେଉଛି ସମଗ୍ର ଆଦିବାସୀ ଜାତି ପ୍ରତି ଅପମାନ, ମହିଳାମାନଙ୍କ ପ୍ରତି ଅପମାନ। ଯେଉଁଠି ଆଦିବାସୀ ମହିଳା ଭାରତବର୍ଷରେ ରାଷ୍ଟ୍ରପତି ଆସନ ଅଳଙ୍କୃତ କରୁଛନ୍ତି, ସେଠି ଆଦିବାସୀ ମହିଳା ଝାଡ଼ଖଣ୍ଡରେ ଗୋଟେ ରୋହିଙ୍ଗ୍ୟାଙ୍କୁ ବିବାହ କରୁଛି।
ଏବଂ ଏଇଟାକୁ ବି ଆପଣମାନେ ଗୋଟେ ମ୍ୟାନିଫେଷ୍ଟୋ ଭିତରେ ଆପଣଙ୍କ ରଖିଛନ୍ତି। ହଁ, ଏବଂ ତାକୁ ଆଧାର କରି ଆପଣଙ୍କ କହିବା କଥା କି ଇଏ ନାକ ପର୍ଯ୍ୟନ୍ତ ହେଲାଣି, ମାନେ ବିଜେପିର କହିବା କଥା ଯେ ନାକ ପର୍ଯ୍ୟନ୍ତ ହେଇଗଲାଣି ବର୍ତ୍ତମାନ ସ୍ଥିତି, ତେଣୁ ଆଗକୁ ଯାଇକି ଆକୁ ଆଉ ବରଦାସ୍ତ କରାଯିବ ନାହିଁ।
ନିଶ୍ଚିତ, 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 ନିଶ୍ଚିତ। ହଁ,
ଇଏ ମେନ୍ ଗୋଟେ ମୁଦ୍ଦା ବି ଚଳିବ ଯୋଉଟା କି ଅନୁପ୍ରବେଶ ଆପଣ କହୁଛନ୍ତି।
ନିଶ୍ଚିତ, ନିଶ୍ଚିତ, ହଁ, ନିଶ୍ଚିତ। ତେଣୁ ଏଇଭଳିଆ ଗୁଡ଼ାଏ ଫ୍ୟାକ୍ଟର ଅଛି।
ହଁ, ତେଣୁ ସେ ସବୁକୁ ନେଇକିରି ବିଜେପି ଏଥରକ ନିଜର ମ୍ୟାନିଫେଷ୍ଟୋ ସହିତ ବା ଯେଉଁ ସଂକଳ୍ପ ପତ୍ର କଥା ଆମେ କହୁଛନ୍ତି ସେଥିରେ ଅନେକ ଗୁଡ଼ିଏ ଏବଂ ଖାସ କରିକିରି ଯେଉଁ ୱୁମେନ୍ ଫ୍ୟାକ୍ଟର ରହୁଛି ବା ମହିଳା ଫ୍ୟାକ୍ଟର ରହୁଛି ଉଭୟ ସ୍ଥାନରେ ଆମେ ଦେଖୁଛନ୍ତି, ମହାରାଷ୍ଟ୍ରରେ ବି କୁହନ୍ତୁ ବା ଝାଡ଼ଖଣ୍ଡରେ ବି କୁହନ୍ତୁ ବହୁତ, ଏବଂ ଖାସ କରିକି ଝାଡ଼ଖଣ୍ଡରେ। ମୁଁ ସୂର୍ଯ୍ୟମଣି ସାର୍ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥରକ ମହିଳାମାନଙ୍କର, ଏବଂ ଇଏ କେବଳ ଏଇଥରକ ବା କେବଳ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ କ୍ଷେତ୍ରରେ ନୁହେଁ, ଲାଷ୍ଟ ଆମେ ଯଦି ଓଡ଼ିଶା କଥା ବି କହିବା ତାହେଲେ ବିଗତ କିଛି ବର୍ଷ ହେଲାଣି ମହିଳାଙ୍କ ଭୋଟ, ଯୁବକଙ୍କର ଭୋଟ, ଇଏ ଆକୁ ଏମାନଙ୍କୁ ଟିକେ ସମସ୍ତେ କରାୟତ୍ତ କରିବା ପାଇଁ ଚାହୁଁଛନ୍ତି। ଏମାନେ ପ୍ରଥମ ଫୋକସରେ ରହୁଛନ୍ତି ପାର୍ଟିଜ ମାନଙ୍କର ଯେତେବେଳେ ଇଲେକ୍ସନ ସମୟ ଆସୁଛି।
ଆପଣ ଦେଖିବେ ମ୍ୟାଡ଼ାମ୍ ଯେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ମହିଳା ଭୋଟକୁ ନିଜ ଆଡ଼କୁ ଆଣିବା ପାଇଁ ଲାଡଲି ବହନ ଯୋଜନା ଆରମ୍ଭ କଲା ଏବଂ ଯେଉଁଟାକି ବର୍ତ୍ତମାନ ମହାରାଷ୍ଟ୍ରରେ 3.5% ଗ୍ରାମୀଣ ମହିଳାଙ୍କ ଭୋଟ ହାର ବଢ଼ିଛି, ଯେଉଁଟାକୁ ଦେଖିକି ଆଶା କରାଯାଉଛି ଯେ ବିଜେପି ବା ଯେଉଁ ମହାୟୁକ୍ତ ମେଣ୍ଟ ତା ସପକ୍ଷରେ ଯିବ ମହିଳା ଭୋଟ କୁହାଯାଉଛି, ଏଇଟା ଗୋଟେ ସମୀକ୍ଷାରେ। ଏବଂ ମହିଳା ଭୋଟର ସେଠି ସେଇ ଲାଡଲି ବହନ ଯୋଜନା କଥା କହିଛନ୍ତି ଏବଂ ସେଇ ମହିଳାମାନଙ୍କୁ ନିଜ ମହିଳା ଭୋଟରଙ୍କୁ ଆଣିବା ପାଇଁ ରାହୁଲ ଗାନ୍ଧୀ ମଧ୍ୟ ସେଠି କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ ବା ଆମ ସରକାର ଆସିଲେ ଆମେ 8000 ଦେବୁ। କିନ୍ତୁ ସେଇଠି ଗୋଟେ ପରୀକ୍ଷାର କଥା ଯେ ଇଏ ଦୀପାବଳି ପୂର୍ବରୁ ଲାଡଲି ବହନ ଯୋଜନାରେ ପଇସା ଅଲରେଡ଼ି ମହିଳାମାନଙ୍କୁ ଦିଆଯାଇଛି, କିନ୍ତୁ ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତି ହେଉଛି ସରକାରକୁ ଆସିଲେ ଆମେ ଦେବୁ, ଯେଉଁଟାକି ଆପଣ ମଧ୍ୟପ୍ରଦେଶ, ଛତିଶଗଡ଼ରେ ସେୟା କହିଥିଲେ, କଂଗ୍ରେସ କହିଥିଲେ। ତେଣୁ ଇଏ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ସବୁ ଦଳ ଗୋଟେ ରଣନୀତି ଦେଇଛି। ଆପଣ ଦେଖିବେ ମାନେ ଓଡ଼ିଶାରେ ସେଇ କଥା ଆସିଛି ଯେଉଁ କଥା ଆପଣ କହୁଥିଲେ। ତେଣୁ ମହାରାଷ୍ଟ୍ରରେ ଏଇଟା ଗୋଟେ ବଡ଼ କଥା ଏବଂ ଝାଡ଼ଖଣ୍ଡରେ ମଧ୍ୟ, ଝାଡ଼ଖଣ୍ଡରେ ଆଉ ଗୋଟେ ଫ୍ୟାକ୍ଟର ଯେଉଁଟା ପ୍ରଫେସର ପୂର୍ଣ୍ଣବାବୁ କହି ଆଣିନାହାନ୍ତି ଦୃଷ୍ଟିକି, ଜଳ, ଜମି, ଜଙ୍ଗଲ ଏ ଅଧିକାରକୁ ନେଇକି ସେ ଗୋଟିଏ ରହିଛି ଦାବି ରହିଆସିଛି। ତେଣୁ ସେଇ ଜଳ, ଜମି, ଜଙ୍ଗଲର ଅଧିକାର ପ୍ରସଙ୍ଗକୁ ବା ନେଇକି ଯେଉଁ ଉଭୟ ମେଣ୍ଟ, ଝାଡ଼ଖଣ୍ଡ ର ଜେଏମ୍ଏମ୍ ଆଣ୍ଡ ଇଏ ବିଜେପି ମେଣ୍ଟ, ଇଏ ଯେଉଁ ମେଣ୍ଟ କାହା ସପକ୍ଷରେ ଏ ଭୋଟ ଯିବ? କାରଣ ଆଦିବାସୀମାନଙ୍କର ସେଠି ପାରମ୍ପରିକ ଆଦିବାସୀମାନଙ୍କ ପାଇଁ ସମସ୍ୟା, ଯେମିତି ଗୋଟିଏ କଥା କହିଲେ ପ୍ରଫେସର ପୂର୍ଣ୍ଣବାବୁ ଯେ ରୋହିଙ୍ଗ୍ୟା ମୁସଲମାନ ମାନେ ସେଠି ଆସିକି ଯେଭଳି ଅନୁପ୍ରବେଶ କରିଛନ୍ତି, ସେଟା ଗୋଟେ ଇସ୍ୟୁ କରାଯାଇଛି। ସେଇଭଳି ଭାବରେ ଏହା ମଧ୍ୟ ଗୋଟେ ପ୍ରସଙ୍ଗ ହେଇଛି ଯେ ଆଦିବାସୀଙ୍କ ଜମି, ତାଙ୍କର ଜଳ, ଜମି, ଜଙ୍ଗଲର ଅଧିକାରକୁ ଛଡ଼େଇ ନିଆଯାଉଛି। ସେଟା ଗୋଟେ ବଡ଼
ସୋରେନ ସେଠି କିଛି କରୁନାହାନ୍ତି, ନିଷ୍କ୍ରିୟ ଅଛନ୍ତି ବୋଲି କୁହାଯାଉଛି, ଯୋଉଥିପାଇଁ କି ପଲଟିଯିବ, ମାନେ ଲୋକମାନେ ବ୍ୟସ୍ତ ହେଇକି ରହିଛନ୍ତି ବା ଲୋକମାନେ ଆଉ ଏ ପ୍ରକାର ସ୍ଥିତିକୁ ସହ୍ୟ କରିବା ପାଇଁ ଚାହୁଁନାହାନ୍ତି, ତେଣୁ ପରିବର୍ତ୍ତନ ଆଣିବେ। ଇଏ ଏଥିପାଇଁ ହୁଏତ ଟିକେ ଉଚ୍ଚା ରହିଛି ବିଜେପିର କନଫିଡେନ୍ସ ସେଠି। ଏବଂ ଆମେ ଆଗକୁ ବି ଆଲୋଚନା କରିବା, କାହିଁକି ନା ଏକଥା କୁହାଯାଉଛି ଯେଉଁ ଯୋଜନା ରହିଛି ମହିଳାଙ୍କ ପାଇଁ, ସେ ଯୋଜନା ଦ୍ୱାରା ମହିଳାମାନେ ଉପକୃତ ହେବେ ବା ତାଙ୍କ ଭୋଟ ସଂଖ୍ୟାରେ କନଭର୍ଟ ହେବ, ଏକଥା କୁହାଯାଉଛି। କିନ୍ତୁ ଅନ୍ୟପଟେ ଝାଡ଼ଖଣ୍ଡରେ ୟୁଥ୍ କଥା ଆସୁଛି, ଯେଉଁମାନେ କି ଖୁସି ନାହାନ୍ତି ସୋରେନ ସରକାରକୁ ନେଇକି, ତେଣୁ ପରିବର୍ତ୍ତନ କରିବେ। ତେଣୁ ସ୍ଥିତି କ'ଣ ରହୁଛି? କାହିଁକିନା ଜେଏମ୍ଏମ୍ ବି ସବୁ ପ୍ରକାର ନିଜର ତାକତ ଝୋଙ୍କି ଦେଇଛି ପୁରା ସିଷ୍ଟମ ଉପରେ, ବା ପୁରା ଯେତେବେଳେ ଆମେ ଦେଖୁଥିଲେ ନିର୍ବାଚନୀ ପ୍ରଚାରଠାରୁ ଆରମ୍ଭ କରିକିରି ବାକି ଯେଉଁ ବି ରହିଛି ବର୍ତ୍ତମାନର ସ୍ଥିତି, ତାରି ଭିତରେ ବିଜେପିର କନଫିଡେନ୍ସ ବି ହାଇ ରହିଛି। ତେଣୁ ଏଠି ଯେଉଁଠି ରହିଆସିଛି, ହିଷ୍ଟ୍ରି କହୁଛି କି ଏଠି ଗୋଟେ କୌଣସି ପର୍ଟିକୁଲାର ଦଳକୁ ପୂର୍ଣ୍ଣ ବହୁମତ କେବେ ମିଳିନାହିଁ ଏବଂ ମିଳିତ ସରକାର ହେଇଛି ସବୁବେଳେ, ଏବଂ ଅନେକ ସମୟରେ ମଧ୍ୟ ଏଭଳି ସ୍ଥିତି ଉପୁଜିଛି ଯେ ଶତ୍ରୁ ଶତ୍ରୁ ହାତ ମିଳେଇଛନ୍ତି।
କାଉଣ୍ଟିଂ ତ ଆରମ୍ଭ ହୋଇସାରିଛି, ଟ୍ରେଣ୍ଡ ଆସିବା ଆରମ୍ଭ ମଧ୍ୟ ହୋଇଗଲାଣି। କିଛି କିଛି ସ୍ଥାନର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଲଗାତାର ପ୍ୟାନେଲିଷ୍ଟ ମାନେ ମଧ୍ୟ ରହିଛନ୍ତି ସହଯୋଗୀ ମୌସୁମୀଙ୍କ ସହିତ, ଏ ବାବଦରେ ବିସ୍ତୃତ ଆଲୋଚନା କରୁଛନ୍ତି ଯେ ଏଥର ଏହି ଦୁଇ ରାଜ୍ୟ କାହାର ହେବାକୁ ଯାଉଛି ଏବଂ ପରିବର୍ତ୍ତନର କିଛି ନାରା ଯାହା ପ୍ରତ୍ୟେକ ଥର ଦେଖିବାକୁ ମିଳିଥାଏ ସେଥିରେ କିଛି ଆସୁଛି ନା ନାହିଁ, ଇଏ ସବୁକୁ ନେଇ ଆଲୋଚନା ଜାରି ରହିଛି। ମହାରାଷ୍ଟ୍ର ଲଢ଼େଇରୁ ଆରମ୍ଭ କରିବା ଆମର ଆଲୋଚନା ଯେ କୋପ୍ରି ପଚକାପାଡ଼ି ଆସନ, କୋପ୍ରି ପଚକାପାଡ଼ି ଆସନରେ କଡ଼ା ଟକ୍କର ଚାଲିଛି ଏକନାଥ ସିନ୍ଧେ ଏସ୍ଏଚ୍ଏସ୍ ଏବଂ ଏସ୍ଏଚ୍ଏସ୍ ୟୁବିଟି ମଧ୍ୟରେ, କେଦାରଙ୍କ ମଧ୍ୟରେ। ତେଣୁ ଇଏ ଦୁଇ ଜଣଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି କୋପ୍ରି ପଚକାପାଡ଼ି ଆସନରେ। ମହାରାଷ୍ଟ୍ର ଲଢ଼େଇରେ ଆମେ ଗୋଟିଏ ପରେ ଗୋଟିଏ ଆସନର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦେବେନ୍ଦ୍ର ଫଡନାବିସ, ନାଗପୁର ଦକ୍ଷିଣ ଆସନ, ଦେବେନ୍ଦ୍ର ଫଡନାବିସକୁ ଟକ୍କର ଦେଉଛନ୍ତି ପ୍ରଫୁଲ୍ଲ ଗୋଧାଡ଼େ। ଇଏ ଏକ ଟକ୍କର ମଧ୍ୟରେ ବିଜେପି ପ୍ଲସ୍ କଂଗ୍ରେସ ପ୍ଲସ୍, ତେଣୁ ଯାହା କୁହାଯାଉଛି ମହାୟୁତି ନା ମହାବିକାଶ ଅଘାଡ଼ି, ଏମାନଙ୍କ ମଧ୍ୟରେ ହିଁ କଡ଼ା ଟକ୍କର ରହୁଛି। ଅଜିତ ପାୱାର ଏନସିପି, ବାରମତୀ ଆସନ, ବାରମତୀ ଆସନରେ ଇଏ ବଡ଼ ଲଢ଼େଇ ଗୋଟେ ଦେଖିବାକୁ ମିଳୁଛି। ୟୁଗେନ୍ଦର ପାୱାର, ପାୱାର ପାୱାର ମଧ୍ୟରେ ଲଢ଼େଇ, ତେଣୁ ସମସ୍ତଙ୍କର ନଜର କେଉଁ ପାୱାର ପାୱାରକୁ ଆସୁଛନ୍ତି ତା ଉପରେ ମଧ୍ୟ ଆମେ ଆଲୋଚନା କରିବା ଯେତେବେଳେ ଧୀରେ ଧୀରେ ଟ୍ରେଣ୍ଡ ସାମ୍ନାକୁ ଆସିବା ଆରମ୍ଭ ହେବ।
ୱର୍ଲି ଆସନରେ କାଣ୍ଟେକା ଟକ୍କର ଚାଲିଛି। ବାଲାଟ ବକ୍ସର ଗଣତି ଆସିବା ପରେ ବର୍ତ୍ତମାନ ଇଭିଏମ୍ ମଧ୍ୟ ଖୋଲାଯାଇ ସାରିଛି ବିଭିନ୍ନ ସ୍ଥାନରେ, ତାର ଗଣତି ଆସିବା ଆରମ୍ଭ ହେଲାଣି, ଟ୍ରେଣ୍ଡ ଆସିବା ଆରମ୍ଭ ହେଉଛି। ଆଦିତ୍ୟ ଠାକରେ ୱର୍ଲି ଆସନରୁ ଏସ୍ଏସ୍ୟୁବିଟି ସହିତ ଶିବସେନା ମିଲିନ୍ଦ ଦେଓଲି, ଇଏ କାଣ୍ଟେକା ଟକ୍କରର ମଧ୍ୟ ଗୋଟେ ପ୍ରକାର ଚିତ୍ର। ସକୋଲି ବିଦର୍ଭ ଆସନରେ କଡ଼ା ଟକ୍କର ଚାଲିଛି। ନାନା ପଟୋଲେ କଂଗ୍ରେସ ପ୍ଲସ୍ ଏବଂ ଅବିନାଶଙ୍କ ସହିତ ବିଜେପି, ବିଜେପିର ଅବିନାଶଙ୍କ ସହିତ କଂଗ୍ରେସ ପ୍ଲସ୍ର ମଧ୍ୟ କଡ଼ା ଟକ୍କର ଯାହା କୁହାଯାଉଛି। ଏବଂ ନାନା ପାଟୋଲେଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ବିଟକଏନ୍ ରିସେଣ୍ଟ ଆମେ ସେ ଅଡିଓକୁ ନେଇ ମଧ୍ୟ ଅନେକ ଆଲୋଚନା କରିଛେ, ଯାହାକୁ ନେଇ ସମସ୍ତଙ୍କର ନଜର ଯେ ସକୁଲି ବିଦର୍ଭ ଆସନରେ କାହା କାହା ମଧ୍ୟରେ କିଏ ଲୋକଙ୍କର ଭରସା ଭାଜନ ହୋଇପାରୁଛି। ଏବଂ ଝାଡ଼ଖଣ୍ଡ ଆଲୋଚନା ତ ବାରମ୍ବାର କରାଯାଉଛି। ଝାଡ଼ଖଣ୍ଡ ଟକ୍କର ବାରହାଟ ଆସନରୁ ଆମେ ଦେଖିଦେବା ଯେ କିଭଳି ଭାବରେ ଟକ୍କର ଚାଲିଛି। ସରାଇକେଲା ଆସନରୁ ଚମ୍ପାଇ ସୋରେନ ବିଜେପି ପ୍ଲସ୍ ଏବଂ ଗଣେଶ ମାହାଲି ରହୁଛନ୍ତି ତାଙ୍କ ଏଗେନଷ୍ଟରେ। ଇଏ ଝାଡ଼ଖଣ୍ଡ ଆସନ ଯାହା କୁହାଯାଉଛି ସୋରେନ ସରକାର ରିପିଟ୍ କରିବେ ନା ବିଜେପି ଆଡ଼କୁ ଏଥର ଢଳିବ ଜନତାଙ୍କ ଆସ୍ଥା ଭୋଟ। ବାରହାଟ ଆସନରୁ ହେମ୍ବ୍ରମଙ୍କ ସହିତ ହେମନ୍ତ ସୋରେନଙ୍କର କଡ଼ା ଟକ୍କର। ଇଏ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଜେଏମ୍ଏମ୍ ଏବଂ ବିଜେପି ମଧ୍ୟରେ। ଏବଂ ସବୁବେଳେ ଆମେ ଦେଖି ଆସିଛେ ଆଦିବାସୀ ବହୁଳ ରାଜ୍ୟ ଝାଡ଼ଖଣ୍ଡରେ କେବେ ବି ଗୋଟିଏ ଦଳକୁ ବହୁମତ ମିଳିନାହିଁ, ସବୁବେଳେ ମେଣ୍ଟ ସରକାରକୁ ହିଁ ସାମ୍ନାକୁ ଆସିବାକୁ ପଡ଼ିଛି। ଚମ୍ପାଇ ସୋରେନ, ଗଣେଶ ମାହାଲି, ସରାଇକେଲା ଆସନରେ ଇଏ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି ବିଜେପିର ଚମ୍ପାଇ ସୋରେନ ଏବଂ ଜେଏମ୍ଏମ୍ର ଗଣେଶ ମାହାଲିଙ୍କ ମଧ୍ୟରେ। ତେଣୁ କାହା ଉପରେ ଆସ୍ଥାଭାଜନ କରିଛନ୍ତି ଜନତା ଜନାର୍ଦ୍ଦନ ତାହା ମଧ୍ୟ ଦେଖିବାକୁ ରହୁଛି। ଅନେକ କିଛି ଇସ୍ୟୁ ରହିଛି ଝାଡ଼ଖଣ୍ଡରେ, ତେଣୁ ପ୍ରତିଶ୍ରୁତି ମଧ୍ୟ ପ୍ରଚାର ସମୟରେ ପୋତି ଦିଆଯାଇଛି ଉଭୟ ଦଳମାନଙ୍କ ପକ୍ଷରୁ ଯେ କିଭଳି ଭାବରେ ଲୋକଙ୍କର ଆସ୍ଥାଭାଜନ ସେମାନେ ହୋଇପାରିବେ, ଲୋକଙ୍କୁ ବିଶ୍ୱାସକୁ ନେଇପାରିବେ ଭୋଟରମାନଙ୍କୁ। ତେଣୁ ଆଦିବାସୀ ବହୁଳ ରାଜ୍ୟ, ଚାଷୀ, ଯୁବକ, ଆଦିବାସୀ, ମହିଳା ସମସ୍ତଙ୍କୁ ଗୋଟେ ପ୍ରକାର ଫୋକସରେ ରଖାଯାଇଛି। ଧନୁଆର ଆସନ କାହାର ହେବ, ଧନୁଆର ଆସନ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା। ବିଜେପିର ବାବୁଲାଲ ମାରାଣ୍ଡିଙ୍କ ସହିତ ଜେଏମ୍ଏମ୍ର ନିଜାମୁଦ୍ଦିନ। ତେଣୁ ଇଏ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବିଶ୍ୱାସକୁ ନେଉଛନ୍ତି ଜନତା ଜନାର୍ଦ୍ଦନ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଗନ୍ଦେ ଆସନ ପାଇଁ କଳ୍ପନା ଏବଂ ମୁନିଆଙ୍କ ମଧ୍ୟରେ କଡ଼ା ଟକ୍କର। କଳ୍ପନା ସୋରେନ ଜେଏମ୍ଏମ୍ ପ୍ରାର୍ଥୀ ଏବଂ ମୁନିଆ ଦେବୀ ରହୁଛନ୍ତି ବିଜେପି ପ୍ରାର୍ଥୀ। ତେଣୁ କାହା ଉପରେ ଜନତାଙ୍କର ଭରସା ରହିବ, ବିଶ୍ୱାସକୁ କାହାକୁ ସେମାନେ ନେଇଛନ୍ତି ନିଜ ଅଞ୍ଚଳର ବିକାଶ ପାଇଁ, ନିଜର ବିକାଶ ପାଇଁ। ରାଞ୍ଚିରେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ମହୁଆ ମାଝୀ ଜେଏମ୍ଏମ୍ର କ୍ୟାଣ୍ଡିଡେଟ୍ ଏବଂ ବିଜେପିର ଯାହା କୁହାଯାଉଛି ଚନ୍ଦେଶ୍ୱର ପ୍ରସାଦ ସିଂ, ସିପି ସିଂ ଏବଂ ବିଜେପିର ଏବଂ ଜେଏମ୍ଏମ୍ର ମହୁଆ ମାଝୀ। ରାଞ୍ଚିରେ ଏମାନଙ୍କ ମଧ୍ୟରେ କାଣ୍ଟେକା ଟକ୍କର ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ତେଣୁ ଇଏ ସବୁ ଉପରେ ନଜର ବର୍ତ୍ତମାନ ରହିଛି, କାରଣ ବାଲାଟ ବକ୍ସ ଏବଂ ଯେତେବେଳେ ଇଭିଏମ୍ର କାଉଣ୍ଟିଂ ଆସିବା ଆରମ୍ଭ ହୋଇଗଲାଣି ବିଭିନ୍ନ ସ୍ଥାନରେ ଆମେ ଦୃଶ୍ୟ ଦେଖାଉଛୁ। ଅଶୋକ ଦାସ ମଧ୍ୟ ସହଯୋଗୀ ଲଗାତାର ରହି ଆସିଛନ୍ତି ଝାଡ଼ଖଣ୍ଡରୁ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି। ରଞ୍ଜନ ଆଚାର୍ଯ୍ୟ ମହାରାଷ୍ଟ୍ରରୁ ମଧ୍ୟ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି। ଯିବା ମୌସୁମୀଙ୍କ ପାଖକୁ।
ବିଲକୁଲ, ମଧୁ ଆମକୁ ଲଗାତାର ଭାବରେ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନର ଟ୍ରେଣ୍ଡ କ'ଣ କହୁଛି ଏବଂ କିଏ ଭର୍ସେସ୍ କିଏ ରହିଛନ୍ତି ଝାଡ଼ଖଣ୍ଡରେ ବି ଏବଂ ମହାରାଷ୍ଟ୍ର ବି, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ପ୍ୟାନେଲରେ ରହୁଛନ୍ତି ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ସିଧାସଳଖ ଏଥିପାଇଁ ପଚାରିବା କାହିଁକିନା ହାତରେ ଖୁବ୍ କମ୍ ସମୟ ରହୁଛି, ଗୋଟେ ପର୍ଟିକୁଲାର ନମ୍ବର ଆସିଯିବା ପର୍ଯ୍ୟନ୍ତ ଆମେ ହୁଏତ ଗୋଟେ ସ୍ପେକୁଲେସନକୁ ଯିବା, ତାପରେ ସଠିକ୍ ସଠିକ୍ ସଂଖ୍ୟା ଆସିଯିବ। ତେଣୁ ଏ ସ୍ପେକୁଲେସନ ଭିତରେ ଏକଥା ବି କୁହାଯାଉଛି କି ଯେମିତି ଆମେ ଆଲୋଚନା କରୁଥିଲେ, ଟିକେ ଝାଡ଼ଖଣ୍ଡ କଥା କହିବା, କାରଣ ଅନୁମାନ କରାଯାଉଛି କି ଝାଡ଼ଖଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ରେଜଲ୍ଟ ଆସିଯିବ ଗୋଟେ ପର୍ଟିକୁଲାର ଟାଇମ୍ରେ, ଯେହେତୁ ସିଟ୍ ସଂଖ୍ୟା ମହାରାଷ୍ଟ୍ର ତୁଳନାରେ କମ୍ ରହିଛି। ଏବଂ ଏକଥା କୁହାଯାଉଛି କି ବିଜେପି ଏଥରକ ଯେଉଁ ଯେଉଁ ମୁଦ୍ଦାକୁ ହାତକୁ ନେଇଛି ଇଏ କାମ କରିଯିବ ଏବଂ ସୋରେନ ସରକାର ଚାହିଁଛନ୍ତି ବା ଖାସ କରିକି ଯଦି ଆମେ ଜେଏମ୍ଏମ୍ ମୁଖ୍ୟଙ୍କ କଥା ବର୍ତ୍ତମାନ କହିବା, ଯଦି ସିଏ କୌଣସି ପ୍ରକାର ବି ଭିକ୍ଟିମ୍ କାର୍ଡ ପ୍ଲେ କରୁଛନ୍ତି ଯେ ନାଇଁ ତାଙ୍କୁ ଆରେଷ୍ଟ କରାଗଲା ଏବଂ ପରବର୍ତ୍ତୀ ସମୟରେ ତ କୁହନ୍ତୁ ଯେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣ ମିଳିଲା ନାହିଁ, କିନ୍ତୁ ତାଙ୍କର ଏଇ ଭିକ୍ଟିମ୍ କାର୍ଡ କେତେ କାମ ଦେବ ଏବଂ ଯେଉଁ ପ୍ରକାର ଗୋଟେ ନିଜର ଫିଲ୍ଡ କ୍ରିଏଟ୍ କରୁଛି ସେଠି ବିଜେପି ଏବଂ ଯେଉଁ ଅନୁପ୍ରବେଶ କଥା କୁହନ୍ତୁ ବା ଯେଉଁ ଜାଗାରେ ମହିଳାଙ୍କ ପାଇଁ ଯାହା ଦେବା କଥା ତାହା ପୂର୍ବରୁ କାହିଁକି ଦେଲେ ନାହିଁ ଏବଂ ଆନାଉନ୍ସମେଣ୍ଟ ଯେଉଁ ସ୍କିମ୍ ଗୁଡ଼ିକର କାହିଁକି ଇଲେକ୍ସନ ସମୟରେ ହିଁ କରାଗଲା, ଏମିତି ଅନେକ କିଛି କଥା ରହିଛି। ଏବଂ ୟୁଥକୁ ନେଇକରି ବି ଗୋଟେ ବହୁତ ବଡ଼ ଗୋଟେ ବିଜେପି ବି ୟାକୁ ନେଇଛି, ମୁଦ୍ଦା ଭିତରକୁ ନେଇଛି ଯେ ୟୁଥ୍ ମାନେ ବହୁତ ବିରକ୍ତି ଭିତରେ ଅଛନ୍ତି, ସେମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ମନେଇ ପାରିବେ ନାହିଁ ଏଥର ସୋରେନ। ତେଣୁ ଏ ସବୁକୁ ନେଇକି ଆପଣଙ୍କ ସ୍ପେକୁଲେସନ?
କ'ଣ କହୁଛି?
ନାଇଁ, ଦେଖନ୍ତୁ ମୌସୁମୀ, ଗୋଟେ କଥା ହେଉଛି ଝାଡ଼ଖଣ୍ଡରେ ଏବଂ ମହାରାଷ୍ଟ୍ରରେ 2019 ରିପିଟ୍ ହେବ ନା ନୂଆ ସରକାର ଆସିବେ ଦୁଇଟି ଏକ ରାଜ୍ୟରେ? ଦ୍ୱିତୀୟ କଥା ହେଉଛି ସେଇଠି ଯେଉଁ ଦଳମାନେ ସଂଖ୍ୟାଗରିଷ୍ଠ ଆସିଥିଲେ ମେଣ୍ଟରେ, ଏଇ ଦୁଇଟି ଏକ ରାଜ୍ୟରେ ଗତ 3 ଦଶନ୍ଧି ଧରି ଏକାକୀ ଭାବରେ କୌଣସି ରାଜନୈତିକ ଦଳୀୟ ସଂଖ୍ୟାଗରିଷ୍ଠ ବା ମ୍ୟାଜିକ୍ ନମ୍ବରରୁ ଅଧିକ ପାର କରିନାହାନ୍ତି।
ପାଇନା।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହେଉଛି ଝାଡ଼ଖଣ୍ଡରେ ଯେମିତି ଆଦିବାସୀ ଅସ୍ମିତା ବନାମ ଏଇ ଯେଉଁ ଅନୁପ୍ରବେଶକାରୀ ଯାହା ଆପଣ ଉଲ୍ଲେଖ କଲେ, ସେଇ ଯେଉଁ ପଲିଟିକାଲ ପୋଲାରାଇଜେସନ କୋଉ ଆଡ଼କୁ ଯାଉଛି। ତୃତୀୟ କଥା ହେଉଛି ବିଜେପି ସରକାରକୁ ଝାଡ଼ଖଣ୍ଡରେ ଆସିବ କି? କାରଣ ଆପଣ ଯଦି ଇଏ ଦେଖିବେ, ଏକ୍ଜିଟ୍ ପୋଲ୍ କଥା ଯଦି ଟ୍ରେଣ୍ଡ ଦେଖିବେ, ଅନେକ ଏଜେନ୍ସି କାଁ ଭାଁ ଜଣେ ଦୁଇ ଜଣ ଛାଡ଼ିଦେଲେ ସମସ୍ତେ ଦୁଇଟି ରାଜ୍ୟରେ ବିଜେପି ନେତୃତ୍ୱରେ ଥିବା ମେଣ୍ଟକୁ ଦେଇଛନ୍ତି, ମାନେ ସରକାରକୁ ଆସିବ ବୋଲି ଝାଡ଼ଖଣ୍ଡରେ, ମହାରାଷ୍ଟ୍ରରେ। ତେଣୁ ଏଇଟା ଗୋଟେ ଆଜି ବି ପ୍ରମାଣ ହେବ। ଆଉ କିଛି ସମୟ ପରେ ଆପଣ ଯେମିତି କହିଲେ ଯେ 81 ଆସନ ଅଛି, ସେଥିରୁ ଅତି ଶୀଘ୍ର ରେଜଲ୍ଟ ଆସିଯାଇପାରେ ଝାଡ଼ଖଣ୍ଡର, କାରଣ ଗଣତି ଆଉ ବହୁତ ଛୋଟ ଛୋଟ କନଷ୍ଟିଚୁଏନ୍ସି। ମହାରାଷ୍ଟ୍ର ଟିକେ ବିଳମ୍ବ ହୋଇପାରେ। ତେଣୁ କଥା ହେଉଛି ଦୁଇଟି ଯାକ ପଲିଟିକାଲି ଭୋଲାଟାଇଲ୍ ଷ୍ଟେଟ୍। ମହାରାଷ୍ଟ୍ର ଏମିତି ଗୋଟେ ରାଜ୍ୟ, ଭାରତର ଦ୍ୱିତୀୟ ସର୍ବବୃହତ ଯେଉଁ ପାର୍ଲାମେଣ୍ଟ ସଦସ୍ୟ 48 ଜଣ ମହାରାଷ୍ଟ୍ରରୁ ଯାଆନ୍ତି ଉତ୍ତରପ୍ରଦେଶ ପରେ। ପଲିଟିକାଲି ସେନ୍ସିଟିଭ୍, ଭାରତର ଏଣ୍ଟରଟେନମେଣ୍ଟ କ୍ୟାପିଟାଲ, ଫାଇନାନ୍ସିଆଲ କ୍ୟାପିଟାଲ, ଆପଣ ଯାହା ଭାଷାରେ କହିପାରିବେ, ମହାରାଷ୍ଟ୍ର ଗୋଟେ ଇମ୍ପୋର୍ଟାଣ୍ଟ ରାଜ୍ୟ, ବମ୍ବେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଭାରତର ମାନେ ଇଣ୍ଡିଆନ୍ ଇଏରେ କଣ୍ଟେଷ୍ଟରେ। ତେଣୁ ମହାରାଷ୍ଟ୍ରରେ କିଏ ଆସିବ ସବୁବେଳେ ଦେଶବାସୀ ଚାହିଁ ରହିଥାନ୍ତି, ସେଇଟା ସରକାର କିଏ କରୁଛି। କାରଣ ଅନେକ ଦଶନ୍ଧି ଧରିକି ଦେଖିଛେ ଆମେ ଯେମିତି ଏକାକୀ ନା କଂଗ୍ରେସ ନା ବିଜେପି, କିନ୍ତୁ ଦୁଇ ପ୍ରମୁଖ ଜାତୀୟ ରାଜନୈତିକ ଦଳ ଦୁଇଟା ମେଣ୍ଟର ନେତୃତ୍ୱ ନେଉଛନ୍ତି। ମହାବିକାଶ ଆଗାଡ଼ି ବନାମ ମହାୟୁତି ଆଲାଏନ୍ସ ଯେଉଁ ଅଛି, ସେ ଆଲାଏନ୍ସରେ ବର୍ତ୍ତମାନ ସେଇଟା ଆଇଡେଣ୍ଟିଟି ପଲିଟିକ୍ସ ବହୁତ ଏକ୍ଜିଷ୍ଟାନ୍ସ ଏକ୍ଜାକ୍ଟଲି
ମହାୟୁତି। ବିଲକୁଲ, ଏକ୍ଜିଷ୍ଟେନ୍ସର କ୍ୱେଶ୍ଚନ କାହିଁକି ଶିବସେନା ଏବଂ ଏନସିପି ଏବଂ ଶିବସେନା ପାଇଁ ଏକ୍ଜିଷ୍ଟେନ୍ସର ପ୍ରଶ୍ନ।
ହଁ, ଦୁଇଟା ପ୍ରମୁଖ ଆଞ୍ଚଳିକ ଦଳ ଶିବସେନା ଆଉ ଏନସିପି ର ପ୍ରକୃତ କି ଶିବସେନା କିଏ, ପ୍ରକୃତ ଏନସିପି, ଏଇ ନିର୍ବାଚନ କହିବ।
ଆଜ୍ଞା
ମହାରାଷ୍ଟ୍ର ଲୋକ ତାର ରାୟ ଆଜି ଦେଇଛନ୍ତି ଭୋଟ ବ୍ୟାଲେଟ୍ ବକ୍ସ ଭିତରେ, ଟିକେ ପରେ ସେଇଟା ଖୋଲିବ।
ଆଜ୍ଞା
ତେଣୁ ଏ ଦୁଇଟା ବହୁତ ମାନେ ୱାଚଫୁଲ୍ ଆଇରେ ଭାରତର ଯେଉଁ ପଲିଟିକାଲ ଅବଜର୍ଭର ମାନେ ଚାହିଁ ବସିଛନ୍ତି, ଏଇଠି ଏମାନଙ୍କର ଭବିଷ୍ୟତ କ'ଣ ହେବ। ଉଦ୍ଧବ ଠାକରେ ପ୍ରକୃତ ଶିବସେନା ନା ସିନ୍ଧେ ପ୍ରକୃତ, ଏକନାଥ ସିନ୍ଧେ ପ୍ରକୃତ ଶିବସେନା, ଶରଦ ପାୱାର ଗୋଷ୍ଠୀ ପ୍ରମୁଖ ପ୍ରକୃତ ଇଏ ନା ଏନସିପି ନା ଇଏ ଅଜିତ ପାୱାର ପ୍ରକୃତ ଏନସିପି।
ନା ସିନ୍ଦେ? ଏବଂ ଏଇ ସବୁ ପାର୍ଟର ବି ଯୋଉ ମୁଖ୍ୟମାନେ, ଆପଣ ଏକନାଥ ସିନ୍ଦେଙ୍କ କଥା କୁହନ୍ତୁ, ଶରଦ ପାୱାରଙ୍କ କଥା କୁହନ୍ତୁ, ଅଜିତ ପାୱାରଙ୍କ କଥା କୁହନ୍ତୁ, ଏମାନଙ୍କର ଆଇଡେଣ୍ଟିଟି କ୍ରାଶ ହେବାର ଗୋଟେ ଭୟ।
ଏକ୍ଜାକ୍ଟଲି, ସେଇଟା ଦଳ ଅପେକ୍ଷା ନେତୃତ୍ୱ କିଏ, ନେତା କିଏ, ମହାରାଷ୍ଟ୍ର ଭବିଷ୍ୟତର ନେତା କିଏ, ଏଇଟା ବି ଆଜି ଦେଖେଇବ, ଭାରତ ଲୋକ ଜାଣିପାରିବେ ପ୍ରକୃତରେ।
ଏକ୍ଜାକ୍ଟଲି, ହଁ
ଆଉ ସବୁଠୁ ବଡ଼ କଥା ହେଉଛି ମହାରାଷ୍ଟ୍ର ରାଜନୈତିକ ଯେଉଁ ରାୟ ଆଜି ପଲିଟିକାଲ ଭର୍ଡିକ୍ଟ ଆସିବ, ସେଇଟା ଭାରତୀୟ ରାଜନୀତିକୁ ପ୍ରଭାବିତ କରିବ ଆଗାମୀ, ସେ ପୁରା ଭାରତୀୟ ରାଜନୀତିକୁ ପ୍ରଭାବିତ କରିବ।
ଆଣ୍ଡ ସେଣ୍ଟରରେ ବି ଏହାର ପ୍ରଭାବ।
କାରଣ ଦୁଇଟା ପ୍ରମୁଖ ଇସ୍ୟୁ, ଗୋଟେ ହେଉଛି ଯେ ରିଜନାଲ ପାର୍ଟିମାନଙ୍କର ଭବିଷ୍ୟତ କ'ଣ ହେବ, ନମ୍ବର 1। ନମ୍ବର 2 ହେଉଛି ଯେଉଁ caste based politics, caste based ପଲିଟିକ୍ସର ସ୍ଥାନ ଭାରତ ରାଜନୀତିରେ କେଉଁଠି ରହିବ, ପ୍ରକୃତରେ କେଷ୍ଟ ବେସ୍ଡ ସେନ୍ସସ୍ ହେବ କି ଯେହେତୁ।
ବିଲକୁଲ ସାର୍। ସାର୍, ଆମେ ଆଗକୁ ବି ଆଲୋଚନା କରିବା। ଗୋଟେ ବ୍ରେକ୍ର ସମୟ ହୋଇଯାଇଛି ବର୍ତ୍ତମାନ, ବ୍ରେକ୍ ଆମେ ନେଇଯିବା ଏବଂ ବ୍ରେକ୍ ପରେ ବି ଆସିକି ଆଲୋଚନା କରିବା, କାହିଁକିନା ଆମେ ଯେମିତିକି ଆପଣଙ୍କୁ କହୁଥିଲୁ କି ଟ୍ରେନ୍ ବର୍ତ୍ତମାନ ଧୀରେ ଧୀରେ ଆସିବା ଆରମ୍ଭ ହେଉଛି, ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, କିନ୍ତୁ ଅନେକ ଗୁଡ଼ିଏ ଏମିତି କଥା ରହିଛି ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଉପରେ ମଧ୍ୟ, ଯାହାକି କେନ୍ଦ୍ରର ରାଜନୀତି ଉପରେ ମଧ୍ୟ ପ୍ରଭାବ ପକାଇବ ଏବଂ ସାରା ଭାରତର ରାଜନୀତି ଉପରେ ପ୍ରଭାବ ପକାଇବ ବୋଲି ଯାହା ସୁଦର୍ଶନ ଛୋଟରାୟ କହୁଛନ୍ତି। ଆମେ ଆଗକୁ ବି ଆଲୋଚନା କରିବା।